ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So this is the second day and ଆମର ଆଜି ବୁଲିବାର ପ୍ଲାନ୍ ଥିଲା ପୁନେ। ସକାଳୁ ସକାଳୁ ଆମ ପୁରା ଫ୍ୟାମିଲି ରେଡ଼ି ଫେଡ଼ି ହେଇସାରିଲା ପରେ କାଲି ଆକ୍ଚୁଆଲି ରାତିରେ ନା ଏଠି ବହୁତ ହି ବର୍ଷା ଷ୍ଟାର୍ଟ ହେଇଗଲା, ବଟ୍ ଦେନ୍ ବର୍ଷା ଏଠି କମି ଯାଇଥିଲା। ବଟ୍ ସକାଳେ ଆମେ ସବୁ ରେଡ଼ି ହେଇସାରିଲା ପରେ, ବାହାରି ସାରିଲା ପରେ ଆମକୁ ଏବେ ଜଣାପଡ଼ିଲା ଯେ ପୁନେରେ ମାନେ ରେଡ୍ ଆଲର୍ଟ ଅଛି ବର୍ଷାରେ ପୁରା। ଏମିତିରେ ପୁନେରେ ବର୍ଷା ହେଲେ ନା ରାସ୍ତାଘାଟରେ ପାଣି ପୁରା ଜମିଯାଏ ହେଲା। ତ ଆମେ ସବୁ ବାହାରିକି ବସିଛେ ଆଣ୍ଡ ଆମେ ଫାର୍ଷ୍ଟ ଟ୍ରେନ୍ ଅଲରେଡ଼ି ମିସ୍ କରିସାରିଛେ, ଆମେ ଲେଟ୍ରେ ଉଠିକି ବାହାରିଲେ। ଆଣ୍ଡ ଦେନ୍ ଏବେ ଜଣାପଡ଼ିଲା କି ପୁନେରେ ବହୁତ ହି ବର୍ଷା ହେଇଛି, ରାସ୍ତାଘାଟରେ ପାଣି ଜମି ଯାଇଛି। ତ ସମସ୍ତଙ୍କ ମୁହଁ ପୁରା ଅପସେଟ୍ ହେଇଯାଇଛି। ଆଉ ସକାଳୁ ସକାଳୁ ସବୁ ରେଡ଼ି ରେଡ଼ି ହେଇକି ଏକ୍ସାଇଟେଡ଼ ହେଇକି ଥିଲେ, ବଟ୍ ଏବେ ଯେଉଁ ବର୍ଷା ପାଇଁ ସେ ପ୍ଲାନ୍ ଆମେ ପୁଣି ଲୋନାଭଲାରେ ହିଁ କିଛି ପ୍ଲାନ୍ କରିବୁ। ତ let's C. ସମସ୍ତେ ସବୁ ରେଡ଼ି ହେଇକି ବସିଛନ୍ତି, ମୁଁ ଦେଖାଉଛି ଚାଲ। ସକାଳୁ ସକାଳୁ ସବୁ ରେଡ଼ି ହେଇଯାଇଛନ୍ତି।
Plan down.
Plan down because of heavy rainfall. ଆଉ ତ ଏବେ ଆମେ ବାହାରି ଚାଲିଲେ। ଫାଇନାଲି ଆମର ପୁନେ ଟ୍ରିପ୍ କ୍ୟାନସେଲ୍ ହେଇଗଲା, ବଟ୍ ଏବେ ଆମେ ଯାଉଛେ ଲୋହାଗଡ଼। ଦେନ୍ ଆମର ନାଇଁ, ଫାର୍ଷ୍ଟ ଆମେ ଯିବା ପାବନା ଲେକ୍, ଦେନ୍ ଆମେ ଯିବା ଲୋହାଗଡ଼। ତାପରେ ଦେଖିବା ଆଉ କିଛି ଜାଗା, ଯଦି ପେସେନ୍ସ ରହିବ then we'll explore some other places. So ଆମ ସହିତ ଏବେ ରହିଛନ୍ତି ମା Rita ମାଇ।
ଆଉ Face. I am detective.
ଆମେ ମଲ୍ ଯିବା।
ଆଚ୍ଛା, ପଛରେ ରହିଛନ୍ତି ସାଇ, ଖୁସି ଆଣ୍ଡ ଝୁନ୍ଦି, ଆଣ୍ଡ ଆଗରେ ରହିଛନ୍ତି ଆମର କଟି ମାମୁଁ,
I am detective.
Special guest.
Special guest. And ବାକି ଦି ଜଣ ସ୍କୁଟିରେ ଯାଉଛନ୍ତି। ତ ଚାଲ।
ଆଉ ଥରେ ଏଗେନ୍।
Chinnaswamy Muthuswamy Venugopal Iyer.
again. କଣ
ଏଇଟା କଣ କହେ?
Venugopal Iyer. Perumbadur Chinnaswamy Muthuswamy Venugopal Iyer. Sriparadhana Suriya Lakshmana Subrahma Mustafi Venkata.
ତାପରେ
Sriparadhana Attukottu Suriya Lakshmana Sivarama Mustafi Venkata.
ଜଲ୍ଦି ହସୁଛି।
ଝୁନ୍ଦି ପୁରା ହସି ହସିକା ଇଏ ହେଇଯାଏ।
ସେ ହସି ହସି ସିଏ ଏଇଟା ତାକୁ ହିଁ କହିବ।
ତ ଚାଲିଛି ଆମର ମଜାମସ୍ତିରେ ଚାଲିଛି। ଫିଲହାଲ ତ ବହୁତ ଭୋକ ଲାଗିଲାଣି, ଆମେ ଘରୁ କିଛି ଖାଇକି ବାହାରିନେ। ତ ଆମେ ଟିକେ ଯାଇକି ଏବେ ଛନ୍ତି। କଟେ ଆମ କଣ ବ୍ରେକଫାଷ୍ଟ? ବ୍ରେଡ ପକୋଡ଼ା।
ବ୍ରେଡ ପକୋଡ଼ା।
ମାମା, ତୋର ବ୍ରେଡ ପକୋଡ଼ା। ନେକ୍ସଟ ରୀତା ମାଇ କଥା ହଉଛନ୍ତି, ମାଙ୍କୁ ପଚାରିବା। ମା, କଣ ତୁମର ଖାଇବା? ସମୋସା। ତୋର କଣ ବ୍ରେକଫାଷ୍ଟ କାଇଁ? ଆଚ୍ଛା, ଠିକ ଅଛି, ସମସ୍ତେ ଖାଉଛନ୍ତି। ଆମ ସାଇକୁ ଦେଖିଦେବା, ସେ ଏଠି ଏକା ବସିଛି। ସାଇ, ତୋ ବ୍ରେକଫାଷ୍ଟ କାଇଁ?
ମିସଲ ପାव ଆସୁଛି।
କଣ ଆସୁଛି?
ମିସଲ ପାव।
ମିସଲ ପାव ଅନ୍ the we. ଠିକ ଅଛି। ମିସଲ ପାव କଣଟା କହିଲୁ? ए पता नहीं है रे, इसको खाने आ गया है।
पाव के ऊपर मिसल।
पाव के ऊपर मिसल।
ये क्या बात करता है यार।
ଛୁଆର ଖାଇବାଟାକୁ ଏମାନେ ଦି ଜଣ ମାଇଁ ଆଉ ଭାଣିଜି ଆସିକି ଖାଇଯାଉଛନ୍ତି।
ମୁଁ ତାକୁ ହେଲ୍ପ
ହେଲ୍ପ କରୁଛୁ? ନିଜେ କେହି ଅର୍ଡର କଲେନି, ୟା ଖାଇବା ଖାଇଯାଉଛନ୍ତି। ଦେଖ, ସୀତା ମାଇଁ ଆମର ଗରମ ଗରମ ପକୁଡ଼ି ଖାଉଛନ୍ତି, ଆଉ ତାଙ୍କ ଭାଣିଜି ଆମର ମେଞ୍ଚେ ସାରା ଜିଲାପି ନେଇ ଆସିକି ଖାଉଛନ୍ତି।
ନାଇଁ, ମୁଁ ଖାଇବି।
ଆଉ ଖାଲି ଦେଖିବା ପାଇଁ ଆଣିଛୁ। ପୁଣି ମା ବି ଆସିକି ଜଏନ୍ କରିନେଲେ ରୀତା ମାଇଙ୍କ ସହିତ ପକୁଡ଼ି ଖାଇବାରେ। ଗୋଟେ ପ୍ଲେଟ୍ ମଗା ହେଇଥିଲା, ଏବେ I think ଆଉ ଗୋଟେ ପ୍ଲେଟ୍ ଏମାନଙ୍କୁ ଦରକାର ହବ।
ଝୁନ୍ଦି ଖାଇନାହାନ୍ତି କିଛି।
ରୀତା ମାଇଁ ବୁଲିଗଲେ। ଆଚ୍ଛା, ଝୁନ୍ଦିଙ୍କ ସହିତ ସେୟାର କରୁଛନ୍ତି।
ମତେ ଲାଗିଲା।
ମତେ ଲାଗିଲା କାହାକୁ ଦେବେନି ବୋଧେ, ସେଇଥିପାଇଁ ବୁଲିଗଲେ। ତ ଏବେ ଆମେ ଆସିକି ପହଞ୍ଚିଗଲେ ପାବନା ଲେକ୍ରେ। ଚାଲ ଚାଲ ଚାଲ, ସମସ୍ତେ ବାହାର। ରୀତା ମାଇଁ ବି ଆସିଗଲେ। ଆସିଯାଅ, ଆମର ସବୁ ମେମ୍ବର୍ସ ମାନେ ବାହାରିଲେ। ଆଉ ସେଇଠି ଆମର ଆଉ ଦି ଜଣ ମେମ୍ବର ଯିଏକି ସ୍କୁଟିରେ ଆସିଥିଲେ, ବର୍ଷାରେ ଭିଜି ଭିଜି ଆସିଥିଲେ।
ଆକୁ ଆମେ ଗାଡ଼ିରେ ବସେଇଲେନି।
ଆମ ଗାଡ଼ିରେ ଆକ୍ଚୁଆଲି ଜାଗା ହେଲାନି।
ବାବା, ଏଠି ମୁଁ।
ଏଠି ଯିବା ଯିବା।
ଝୁନ୍ଦିକୁ ବୋଟିଂ,
ନା, ମତେ ନବନି।
ଏଠି ସମସ୍ତେ ଯିବା ଏକା ସହିତ ବସିକି।
ଝୁନ୍ଦିକୁ ଫୋର୍ସ କରା ଚାଲିଛି ବୋଟିଂରେ ଯିବା ପାଇଁ।
ଆହୁରି ଖରି ଭଳିଆ ଟିକେ ଯାଉ।
ଟିକେ ଗାନି କରିଦି।
ଆରେ କିଏ ଯିବନି, ତାକୁ ଘୋଷିକି ନେଇଯା।
ବିଲକୁଲ ମୁଁ ଯିବିନି କହିଛି ମାନେ।
ଆର ଟିକେ ଆଡଜଷ୍ଟ କର ତ।
ସବୁ ଆମର ଦି ଜଣ ନମୁନା ସାମ୍ନାରେ ବସିଛନ୍ତି।
ଏ ଦେଖ, ଆସିଛନ୍ତି ମ୍ୟାଡ଼ାମ, ଇଏ ପିନ୍ଧୁଛନ୍ତି। ଇଏ ହଉଛନ୍ତି ଆମ ଭିକାରୀ, ଯାହାକୁ କି ବିନା ପଇସାରେ ଆମେ ଏଠି ବୁଲେଇତେ ଆଣିଛେ। ବାଧୁଛି, ଖାଲିଟାରେ ବୁଲଉଛେ ଆକୁ ଆମେ।
ହଁ, ଏବେ ଆମେ ସବୁ ରେଡି ଅଛେ ବୋଟିଂ କରିବା ପାଇଁ। ଆମର ଏତିକ ହିଁ ମେମ୍ବର୍ସ ଆସିଲେ, ଆଉ ସବୁ ମେମ୍ବର୍ସ କେହି ଆସିଲେନି, କାହିଁକିନା ସେମାନେ ସବୁ ଡରିକି ହାଇ ସେଠି ବସିଛନ୍ତି। ଏବେ ଆମେ କରିକି ପଳେଇ ଆସିଲେ, ବଟ୍ ମା ଗଲେନି। ମାମା, ରାଇଡ୍ଟା କେମିତିକା ଥିଲା? ବୋରିଂ ଥିଲା। ସେ ଧୀରେ ଧୀରେ ନେଇକି ଯାଉଛି। ମା ହେରିକା ଲିଟରାଲି ଡରିକି ଗଲେନି। ତ କାହିଁ ଗଲନି?
ଏ ଡଙ୍ଗାରେ ବସି ବସି ଆମର ଅଭ୍ୟାସ, ଏଗୁଡ଼ା ଆମକୁ କିଛି ଲାଗେନି।
କିଛି ନାହିଁ, ସେ ବୁଲତା ଆସିଛନ୍ତି। କହିଲେ
ଚପୁ ଚଲଉଥିଲେ। ସୁବର୍ଣ୍ଣରେଖାରେ ଏକଲା ଡଙ୍ଗା ଚଲେଇକି ଚାଲିବୁ।
ମାମା କହୁଛି ତୁମର ବୋଧେ ଡଙ୍ଗା ବିଜନେସ୍ ଥିଲା।
ଡଙ୍ଗା ପାହାରିକି ମୁଁ ଚାଲିଗନି ବାହି ବାହିକି ଆର ପଟକୁ।
ଶୁଣ ବେ, ତାଙ୍କ କଥାଟା ଶୁଣ।
ସତ କଥା। ତୁ ଆରେ ଜାଣିନୁ ଗୋଟେ କଥା, ଗୋଟେ ପୁଅଟା ମୋ ପଛରେ ଲାଗିଲା ଲାଗିଲା ଲାଗିଲା। ମୁଁ ତାକୁ ଛୁଟକରା ହେବା ପାଇଁ ଡଙ୍ଗା ଯେମିତି ରେଜଲ୍ଟ ବାହାରିଲା, ବିଏ ରେଜଲ୍ଟ, ପଳେଇଗନି ଭୁବନେଶ୍ୱର ଡଙ୍ଗା ପାହାରିକି ମୋ ସାନ ଭାଇକି ନେଇକି। ସେଠି ଯାଇ ଜବ୍ କଲି।
ହଁ, ରାଇଟ୍, ପଏଣ୍ଟ।
ଏଗା ସବୁ ମୋର ମାନେ ଇଏ ତେଣୁ ମାନେ ଏଗା ମତେ ଆଉ ଭଲ ଲାଗୁନି।
କିଏ?
ଏ ଡଙ୍ଗା ଏଇନା ଭାତ ଟିକେ ଖୁଆ।
ଭାତ କାନ୍ଦା ଭାଜି।
କାନ୍ଦା ନା କାନ୍ଦା।
କାନ୍ଦା ଭାଜି, ଭାତ ମିଳିବନି।
ଭାତ ଟିକେ ଖୁଆ। ଚଲେଇ ଚଲେଇ ଇଏ କରି ପକେଇଛୁ, ଭାତ ଟିକେ ଖୁଆ।
ହଉ।
ନଦୀ ବନ୍ୟା ବେଳେ ଭାସି ଯାଇଥିଲା ଗୋଟେ ଦିନ ପୁରା, ଗୋଟେ ଗଛକୁ ଧରିକି ରହିଥିଲା ପୁରା ଗୋଟେ ଦିନ।
ମାମାର ରିଆକ୍ସନ।
ଏଟା ରେକର୍ଡ କର। ଏଇ ଓଏ, ଏଟା ରେକର୍ଡ କର ଆଉ ଥରେ କହ।
ହଁ, ଏଇଟା ସତ। ମାନେ ପାଣିରେ ଭାସିଗଲା ବେଳେ ଗୋଟେ ଗଛକୁ ଧରି ପକେଇଲା ପାଣିରେ ଭାସି।
କେ ମସିହା? 99?
ସେଟା ନା, 99 ନୁହେଁ, ଆହୁରି ଆଗରୁ।
ମାନେ ମୋ ମା ପାଣିରେ ଭାସି ଯାଇଥିଲେ।
ସେଟା ହବ 1990 ମସିହା ଖଣ୍ଡେ।
ବିଏ ପଢୁଥିଲି, ବିଏ ପଢୁଥିଲି, ବିଏ ପଢୁଥିଲି।
ବହୁତ ବହୁତ ବଡ଼ ବନ୍ୟା। ବନ୍ୟାରେ ସେ ଆସୁଥିଲା କଲେଜରୁ।
ଯେମିତି ବନ୍ୟା ହେଇକି ଯେମିତି ହେଲେ ମତେ ଘରକୁ
ଆସିଲା ବେଳେ
ଭାସି
ପହଞ୍ଚିତେ ହବ ନା, ବିଏ କଲେଜ କରୁଥିଲି।
ଭସେଇ ନେଲା ଯେ ଗଛକୁ ଧରିକି ରହିଛନ୍ତି, ରାତି ସାରା ରହିଲା ଗଛ, ରାତି ନା କେତେ ରାତି। ତାପରେ ଡଙ୍ଗା ଯାଇକି ତାକୁ ନେଇକି।
ରେସ୍କ୍ୟୁ। ଆସିକି ପହଞ୍ଚି ଯାଇଛି ଲୋହାଗଡ଼ ଏଣ୍ଡ ଲୋହାଗଡ଼ ଚଢ଼ିବା ଆଗରୁ ଆମେ କରୁଛେ ଲଞ୍ଚ। ଏଇଠି ସମସ୍ତେ ବସିକି ଲଞ୍ଚ କରୁଛନ୍ତି ଏଣ୍ଡ ଆମର ଖାଇବା ଅର୍ଡ଼ର ହେଇଛି ପୁରୀ। ତ ଆମେ ଏଇଠି ଲଞ୍ଚ ବଗେରା କରିକି ତାପରେ ଆମେ ଚଢ଼ିବା ଲୋହାଗଡ଼। ଦେଖିବା ସମସ୍ତେ କେତେ ଯାଏ ଲୋହାଗଡ଼ ଚଢ଼ି ପାରୁଛନ୍ତି।
ନବ ଏମିତି କରିବନି, ଲୋକ ତମେ ବେଜିତି କରିଦେବେ, ତାପରେ ରାସ୍ତାରେ ଠିଆ ହେଇପାରିବନି।
ନେଇଯାଅ।
ମାମା ଲୋକଙ୍କ ଦୋକାନ ଚୋରି କରିକି ଖାଇଯାଉଛି।
ଗୋଟେ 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 ଉଠେଇଲ, ଦିଟା ଉଠେଇଲ, ତିନିଟା, ଝୁଲି ପଳେଇ ଆସ, ଟେଷ୍ଟ କର।
କିସ ବେ ଶଳା ଖାଇ ଚାଲିଛି, ଜାମୁକୋଳି ଖାଇ ଚାଲିଛି। କଣ ଖାଉଛୁ ମାମା?
ଏଇଟା କରବନଦାର।
କଣ ଏଟା? କେତିକ ପାଉଛ ଚଢିଛନ୍ତି ମାମା? ଯେତିକ ଚଢିକି ସମସ୍ତଙ୍କ ହାଲତ।
ନ ଦବୁ ଯଦି ଏକଦମ।
ଝୁନ୍ଦି सब थक हार के बैठ गए हैं। ମୋ ମା ତ ସୁଦୂର ଯିବେନି କହୁଛନ୍ତି। ଏବେ ଆମେ ମାନେ ଏତିକ ମାତ୍ର ଲୋକ, ଆଉ ଜଣେ ଅଛି, କୋଉଠି ଅଛି ସେ?
ଏତିକ ଆଉ ଜଣେ।
ହାଇ ସେଇଠି। ଆରେ ଲୋକଙ୍କୁ ମାରିବୁ ନା କଣ? ସେତି ସାଇ ମାମା ହେଲା, ମୁଁ, ସଞ୍ଜୁ ଆଉ ଗେଲୁ, ଆମେ ଏତିକ ଆସିଛେ ଆଉ ଟିକେ ଉପରକୁ ବୁଲିବା ପାଇଁ। ସେମାନେ ସବୁ ସେଇଠି ତଳେ ହିଁ ରହିଗଲେ, କେହି ଆସିଲେନି। ସଞ୍ଜୁ ଟିକେ ଫୋର୍ସ କରୁଥିଲେ, ବଟ୍ କେହି ଆସିଲେନି। ସେମାନେ ସବୁ ଏଠି ତଳେ ରେଷ୍ଟ କରୁଛନ୍ତି ଆଉ ଆମେ ଏଇନା ଯିବା, ଟ୍ରାଏ କରିବା ଯେତେ ଉପରକୁ ଯାଇ ଯାଇପାରିବା ଯିବା। Oh my God, but ଏଠି ଆମର ଚାଲିଛି ଗ୍ରୁପ୍ ଡିସ୍କସନ୍ କାଲିକା ପ୍ଲାନ୍ ପାଇଁ।
ଏଠି ଗୋଟେ ବସିକି ଚାଲିଛି ଆମର ଗ୍ରୁପ୍ ଡିସ୍କସନ୍, ବଟ୍ ଇଏ ବିଜି ଅଛନ୍ତି ମ୍ୟାଚ୍ରେ। ଆଣ୍ଡ ଆଜି ରୀତା ମାଇ ଆମ ପାଇଁ ଏ ଦେଖ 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 ଦେଖ, ଅକାତ ଅକାତ ଅକାତ, ମାମା ଟର୍ନ, ୟେସ୍। ଦେ ଆଜି ଆମ ଘରେ କ'ଣ ବନିଛି? ଚିକେନ୍ ବନିଛି ଆମ ଘରେ। ଟିକେ ଖୋଲିଦିଅ ଢକ୍କନଟା। ଓ ମାଇ ଗଡ୍, ପୁରା ଡିଲିସିୟସ୍।
ଶନିବାରବାଡ଼ା 2 ମିନିଟ୍ ଦୂରରେ ଲାଲ କିଲା, ଲାଲ କିଲା ନୁହଁ, ଲାଲ ମେହେଲ, ତାର 10 ମିନିଟ୍ ଦୂରରେ ଗୋଟେ ମନ୍ଦିର, ସେ ଯୋଉ ଗଣେଶ ମନ୍ଦିର, ତାର 20-30 ମିନିଟ୍ ପରେ ଗୋଟେ ମ୍ୟୁଜିୟମ।
ମାମା କାଲିର ପୁନେର ପ୍ଲାନ୍ କହୁଛି ସମସ୍ତଙ୍କୁ।
ଏତିକି ମୁଁ ଭାବିଛି।
ତାଳି ହେଇଯାଉ ମାମା ପାଇଁ ଗୋଟେ। Yes.